ଶିବ ଗାୟତ୍ରୀ ମହାମନ୍ତ୍ର ଆଜିର ଏହି ସୋମବାରରେ ଶୁଣିଲେ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ସବୁ ମନସ୍କାମନା ପୂରଣ ହୋଇଥାଏ। ଭୋଳା ଶଙ୍କରଙ୍କର ଆଶୀର୍ବାଦ ମିଳିଥାଏ। ସୋମବାର ଦିନ ପ୍ରଭୁ ଭୋଳା ଶଙ୍କରଙ୍କର ପୂଜା କରାଯାଏ। ଭଗବାନ ଶିବଙ୍କର ଆରାଧନା ପାଇଁ ସୋମବାର ଦିନଟି ସର୍ବୋତ୍ତମ ହୋଇଥାଏ। କୁହାଯାଏ କି ଭୋଳାଶଙ୍କର ଏତେ ଭୋଳା ହୋଇଥାନ୍ତି ଯେ ବହୁତ ସରଳ ଉପାୟରେ ପ୍ରସନ୍ନ ହୋଇଯାଇଥାନ୍ତି। ସୋମବାର ଦିନ ପୂଜା ଅର୍ଚ୍ଚନା କଲେ ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏହା ସହିତ ସମସ୍ତ ମନସ୍କାମନା ପୂରଣ ମଧ୍ୟ ହୋଇଥାଏ। ସୋମବାର ଦିନଟି ଏହି ଚମତ୍କାରୀ ମନ୍ତ୍ରକୁ ଶୁଣିବା ବା ଜପ କରିବା ଦ୍ୱାରା ଭୋଳାନାଥ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଓ ମନୋକାମନା ପୂରଣ କରିଥାନ୍ତି। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। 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 ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ रुद्रः प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो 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 रुद्रः प्रचोदयात्।